Hey guys, welcome back to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେମିତି ଦେଖୁଛନ୍ତି, ଆଜି ଆମେ ଦୁଇ ଜଣ ପୁରା ରେଡ଼ି ହେଇକି ବସିଛୁ, କଜ୍ ଆଜିର ଭିଡ଼ିଓଟା ହେଲା ଟିକେ ନିଆରା, କାରଣ ଆଜି ଆମେ କରିବା ପାଇଁ ଯାଉଛୁ ଗୋଟେ ଚ୍ୟାଲେଞ୍ଜ।
ଯୋଉ ଚ୍ୟାଲେଞ୍ଜର ୱିନର ଓବିୟସଲି ମୁଁ ହିଁ ହେବି।
ଆରେ ରୁହ, ମାନେ ଚ୍ୟାଲେଞ୍ଜଟା ମୁଁ କ'ଣ ଫାର୍ଷ୍ଟ ଆପଣମାନଙ୍କୁ କହିଦିଏ, ତାପରେ ଆପଣ ତୁମେ ୱିନର୍ ହେବ କି ନାହିଁ ସେଇଟା ପରେ ଡିସାଇଡ଼୍ ହେବ। ତ ଚ୍ୟାଲେଞ୍ଜଟା ହେଲା Whisper Challenge part 2।
ହେଲା Whisper Challenge part 2। ତ ଚ୍ୟାଲେଞ୍ଜକୁ ଆସିବା। ଚ୍ୟାଲେଞ୍ଜର ରୁଲ୍ ତ ବହୁତ ହି ସିମ୍ପଲ୍, ଆପଣମାନେ ଆଗରୁ ବି ଦେଖିଥିବେ ତ ଜାଣିଥିବେ। ତ ବେସିକାଲି ଏ ଚ୍ୟାଲେଞ୍ଜରେ ହେବ କ'ଣ ନା, ଜଣେ ପୁରା ଫୁଲ୍ ଭଲ୍ୟୁମ୍ରେ ହେଡ଼ଫୋନ୍ ଲଗେଇବ କାନରେ, ତ ଯିଏ ନେକ୍ସଟ ଥିବ ସିଏ କିଛି ବି ଗୋଟେ ମୁଭି ନେମ୍ ହ୍ୱିସ୍ପର କରିକି କହିବ ଆଉ ସାମ୍ନାବାଲାକୁ ତାକୁ ଗେସ୍ କରିବାର ଅଛି। ତ ଏଥିରେ ଆମର 5ଟା ରାଉଣ୍ଡ ଅଛି, ଇଚ୍ 5ଟା ଗେସ୍ କରିବାକୁ ଟାଇମ୍ ମିଳିବ। ତ ଯିଏ ସବୁଠୁ ମ୍ୟାକ୍ସିମମ୍ ଗେସ୍ କଲା ସିଏ ହେଇଯିବ ଚ୍ୟାଲେଞ୍ଜର ୱିନର।
Winner.
ତ ଏବେ ଆମର ଗୋଟେ ଫାଷ୍ଟ ସବୁବେଳେ ଲଢ଼େଇ ଚାଲେ ଯେ କିଏ ଫାଷ୍ଟ ହ୍ୱିସ୍ପର କରି କହିବ।
କିଏ ଆଗ ହ୍ୱିସ୍ପର କରିକି କହିବ।
ତ ଓବିୟସଲି ମୁଁ କହିଦେଉଛି ଯେ ଯେହେତୁ ସବୁବେଳେ ଲେଡ଼ିଜ୍ ଫାଷ୍ଟ ହୁଏ, ତ ଏଥର ମୁଁ କରିଦେଉଛି।
ନା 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 ନା, ସେମିତି ନାହିଁ। ଆମେ ଆମର ଟ୍ରାଡିସନ୍ ଅନୁଯାୟୀ ଚାଲନ୍ତୁ ରକ୍ ପେପର ସିଜର ଖେଳିବା। So start. Rock paper scissor shoot, rock paper scissor shoot.
ଜିତିଲି ମୁଁ, ତ ମୁଁ ହିଁ ଷ୍ଟାର୍ଟ କରିବି।
ଓକେ, ତ let's get started.
ତ ବେଶୀ ଡେରି ନକରି Phone connect ହେଇଯାଇଛି ହେଡ଼ଫୋନ୍ ସହିତ, ଆଉ ମୁଁ ଫାଷ୍ଟ ଟେଷ୍ଟ କରିଦେଉଛି ଠିକ୍ସେ ବାଜୁଛି କି ନାହିଁ। ତ ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଫୁଲ୍ ଭଲ୍ୟୁମ୍, ଆଉ ସାଉଣ୍ଡ ବାହାରୁ ଏତେ ଜୋର ଆସୁଛି, ମାନେ କାନରେ କେତେ ଜୋର ଆସୁଥିବ। ତ ଅନ୍ୟ
ହଁ ଗାଇଜ, ମୋତେ ଅଲ୍ the best କହିଦିଅ। ବଢ଼ିଆ ଗୀତଟା ଅବଶ୍ୟ ବାଜୁଛି।
ମୁଁ କ'ଣ କହୁଛି, ମୁଁ କ'ଣ କହୁଛି
ଆ ତମେ କ'ଣ କହୁଛ?
ଶୁଭୁଛି କି ରେ?
ଆ
ଶୁଭୁଛି? ଶୁଭୁନି ତା ମାନେ ହେଲା ସବୁ ରେଡ଼ି। ତ ଏବେ ଫାଷ୍ଟ ମୁଭି ମୁଁ ଷ୍ଟାର୍ଟ କରିବାକୁ ଯାଉଛି, ହେଲା। Something something
Something something. Mummy କସମ, ମତେ ଯଦି କରିବୁନି ତୁ ଲାଇକ୍ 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 ତ ଛାତି ଭିତରେ ଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ଏତେ ଜଲ୍ଦି ଏଇଟା ଶୁଭୁଛି ନା? ଶୁଭୁଛି ନା?
ତ ଗାଇଜ, ଫାର୍ଷ୍ଟଟା ମୁଁ ଜିତି ଯାଇଛି।
ଫାଷ୍ଟ ମୁଁ ବହୁତ ସହଜ ଦେଇଥିଲି, ହେଲା।
ଏବେ ଦେଖିବା।
ଏବେ ଗୋଟେ ଖତରନାକ ଗୀତ ବଜେଇବା, ହେଲା,
ଭଲ ଗୀତ।
ଖତରନାକ
ମାଲୋ।
ହେଲା। ଏବେ ଆମେ ନେକ୍ସଟ ମୁଭି କହିବା, ହେଲା। Okay ready?
କଣ ରାଜା ସୁପାରୀ? ଆଉ ଥରେ। ଓଡ଼ିଆ।
ଏରା କ'ଣ ଓଡ଼ିଆ? ଓଡ଼ିଆ ବଢ଼ିଆ ନାହିଁ,
ଆ ଧୀରେ ଧୀରେ କୁହ। ଓଡ଼ିଆ ନା ହିନ୍ଦୀ?
ଏଟା ହବନି, ଏଟା ହବନି।
ଓଡ଼ିଆ ନା ହିନ୍ଦୀ?
ହିନ୍ଦୀ
ହିନ୍ଦୀ।
ଏଇଟା ଗଲା, ହେଲା, ହେଲା ତ
ଆଉ ଥରେ କୁହ। ଧୀରେ ଟିକେ କହୁନା।
ଏଟା ହବନି, ଆଉ ହବନି, ସଇଲା, ହେଲା, ସଇଲା, ଗୋଟେ ପଏଣ୍ଟ ଗଲା, ହେଲା। ଆର୍ ରାଜକୁମାର। ତ ଗାଏସ୍ ଦୁଇଟା ରାଉଣ୍ଡ ପରେ ୟାଙ୍କ ସ୍କୋର ହେଲା 1, ଆଉ ଗୋଟେ ସେ ଭୁଲ କହିଛନ୍ତି। ତ ଏବେ ଦେଖିବା ଥାର୍ଡ଼ରେ ସେ ଗେସ୍ କରିପାରୁଛନ୍ତି ନା ନାହିଁ।
ମତେ ଗୋଟେ ଇଜି ମୁଭିଟା ଦବ।
बहुत तेज हो रहा है।
ତୁ ଗେସ୍ କର ଆଗ, ହେଲା।
ହଉ।
ହଉ, ତ ନେକ୍ସଟ ଆମେ ଗୀତ ଷ୍ଟାର୍ଟ କରିଦେବା। ଗୋଟେ ଭଲ ଗୀତ ବଜେଇବା, ହେଲା।
ରହିଲି ଦେଖି ଦିଲ ମୋବାଇଲ।
Okay ready. ତ ମୋ ନେକ୍ସଟ ମୁଭି ହେଲା କପୁର ଆଣ୍ଡ ସନ୍ସ, ହେଲା। ରେଡ଼ି?
କଣ? କପୁର ଆଣ୍ଡ ସନ୍ସ।
ଶଳା ଧୀରେ ଧୀରେ କହିଲେ ଗେସ୍ କରିଦେଉଛି।
ଆ କପୁର ଆଣ୍ଡ ସନ୍ସ। କଳା ଯାଇ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ତ ଗାଇସ୍ ତିନିଟା ରାଉଣ୍ଡ ପରେ ଏବେ ଟିକେ ମାହୋଲ ଗରମା ଗରମ ହେଇଯାଇଛି, ଦୁଇଟା ଗେସ୍ କରିଦେଇଛନ୍ତି।
କାରଣ ମୁଁ ଦିଟା ଗେସ୍ କରିଦେଇଛି।
ତ ଏବେ ଟିକେ କଷ୍ଟିଆ ଦେବାକୁ ପଡ଼ିବ, ନହେଲେ ମୋ ପାଇଁ ଡିଫିକଲ୍ଟ ହେଇଯିବ। ମୁଁ କ'ଣ ଜାଣିବାକୁ ପାଇଛି ଯେ ସେ ବହୁତ ଡିଫିକଲ୍ଟ ଡିଫିକଲ୍ଟ ସବୁ ଖୋଜିକି ରଖିଛନ୍ତି, ତ ସେଥିପାଇଁ ମୁଁ ଟିକେ ଦିମାଗଟା ଘୋଡ଼ା ଦୌଡ଼େଇକି ଟିକେ କଷ୍ଟ ଭାବିବାକୁ ଟ୍ରାଏ କରୁଛି, ହେଲା। ତ ନେକ୍ସଟ ଯିବା। ହେଲା,
ପ୍ରେମରେ ନାଗିନ ଡ୍ୟାନ୍ସ ନଚେଇ ଦେଲୁ।
ହେଲା। ତ ନେକ୍ସଟ ମୁଭି ହେଲା ଖାନଦାନୀ ସଫାଖାନା। Okay ready?
ରାଜା।
ସିଫନ। କଣ ବାଲା? କି ବାଲା, କି ବାଲା ଗୋଟେ। ଓଡ଼ିଆ, ଓଡ଼ିଆ।
ହିନ୍ଦୀ।
ହିନ୍ଦୀ। ଆଉ ଥରେ। କି ବାଲା?
ବାଲା ନାହିଁ।
ଆରେ ଆଉ ଥରେ, ଆଉ ଥରେ। କଣ ନାଜାନ ପରିନ୍ଦେ? ଆଉ ନାଜା, ନାଜା କଣ? ଆଉ କଣ?
ଦୂର, ଏତେ ପାଖରେ ଆସି କିଏ ଗେସ୍ କରେ?
କି ବାଲା?
ବାଲା ନାହିଁ।
ବାଲା ନୁହଁ। ହିରୋପନ୍ତି, ହିରୋପନ୍ତି।
छोटी बच्ची हो क्या?
Student of the year, tiger, ଏକ tiger. Najid, Sajid Wajid.
देखा आपने लापरवाही का नतीजा है।
ଏଇଟା କି ମୁଭି? ସାଜିଦ ୱାଜିଦ। ଏତେ ପାଖରେ କିଏ ଗେସ୍ କରେ?
ଆରେ କହିପାରୁନି।
ଚାଲୁ।
ହଁ, କଣ?
ଖାନଦାନୀ ସଫାଖାନା।
ଏରା କଣ? ଆରେ ଏରା କି ମୁଭି?
ଏଇଟା ମୁଭି ତ।
ଏଟା କି ମୁଭି? ଏଟାରେ ହିରୋ କିଏ?
ସେଇଟାରେ ହିରୋ କିଏ ତ ଜାଣିନି।
କଣ ଖାନଦାନୀ ସଫାଖାନା?
ଖାନଦାନୀ ସଫାଖାନା, ଆର ସୋନାକ୍ଷୀ ସିହ୍ନାର ମୁଭି।
ଗାଇଜ, ଆପଣମାନେ ଯଦି
ଯୋଉଥିରେ କୋକା କୋକା।
ଓହୋ, ଗୀତଟା ତ ଶୁଣିଛି। ଯଦି ଆପଣମାନେ ଏଇଟା ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇଟା ତ ମୁଁ କେବେ ଶୁଣି ବି ନଥିଲି, ତ ମୁଁ ହାରିଗଲି ଆଉ।
ତ ଗାଇଜ, ଲାଷ୍ଟ ରହିଲା ଏବେ, ହେଲା 4ଟାରୁ 2 ଓନ୍ଲି।
ମତେ ଏଇଟାରେ କହିଦବ।
ଟିକେ କନଫିଡେନ୍ସ ଆସିଯାଉଛି ମତେ ଏବେ। ଟିକେ ସହଜ ଦେବି, ହେଲା? ସିଙ୍ଗଲ ୱାର୍ଡ ଆଗୁଆ କହିଦେଉଛି।
Single word.
ହଁ, ହେଲା। ଏତେ ହିଣ୍ଟ ମୁଁ ଦେଇସାରିଲିଣି, ହେଲା? ତ ଏବେ ନେକ୍ସଟ ଯିବା। ଓକେ। ରେଡ଼ି? ରେଡ଼ି? ତ ଗାଇଜ, ମୋ ନେକ୍ସଟ ମୁଭି ହେଲା ଅନ୍ଧାଧୁନ। ରେଡ଼ି ତ?
କଣ? ହାତୋଡ଼ି, ଯାଦୁ।
ହେ, ଯାଦୁ କେତେ ମୁଭି ଅଛି?
ଓଡ଼ିଆ, ଓଡ଼ିଆ, ହିନ୍ଦୀ, ଧାତୁ।
ଘୁଞ୍ଚିକି ବସୁନୁ।
ଅନ୍ଧାଧୁନ, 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 ଅନ୍ଧାଧୁନ। ଟିକ୍ ଟିକ୍ ରସିଆ, ଟିକ୍ ଟିକ୍ ଟିକ୍, ଅନ୍ଧାଧୁନ ନା?
ତ ଗାଇଜ, 5ରୁ 3। ଭଲ, ଗୁଡ୍ ପରଫର୍ମାନ୍ସ।
ଯାହା ହଉ କହିଦେଲି।
ମୁଁ ଭାବିନଥିଲି ଲାଷ୍ଟଟା ଗେସ୍ କରିଦେବ, କିନ୍ତୁ କେମିତି କଲୁ?
କରିଦେଲି। ଆଉ କଣ, ମତେ ହାତୋଡ଼ି ଫାତୋଡ଼ି ଆଗ ଗୋଟେ ଶୁଭିଲା, କଣ ଗୋଟେ କହିଦେଲି। ଆଉ ଗୋଟେ ୱାର୍ଡ ଆଗ ହିଣ୍ଟ ଦେଇଥିଲ ବୋଲି କହିଦେଲି, ନହେଲେ ବୋଧେ କହିପାରିନଥାନ୍ତି। ତ ଗାଇଜ୍, ଏବେ ମୁଁ ମୁଭି ଦେବି।
ମୋ turn guys, wish me luck.
Okay, ତ ଚାଲ ମୁଁ ଫାଷ୍ଟ ଗୋଟେ ଦମଦାର ଗୀତଟେ ବଜାଏ। ତମେ ମୋ ବେଳକୁ ଯେଉଁ ଗୀତ ବଜାଇଥିଲ, ଭଗବାନେ, ପୁରା କାନ ଫାଟି ଯାଉଥିଲା।
ମୁଁ ଆଗୁଆ ହେଡ଼ଫୋନ୍ ଲଗେଇକି ରେଡ଼ି ହେଇଯାଇଛି ଗାଇଜ।
ଓକେ।
ଇ ଶଳା।
ହଉ, ତ ଆମର ଫାଷ୍ଟ ମୁଭି ନାଁ ହେଲା ସପନର ସୌଦାଗର। ଷ୍ଟାର୍ଟ। ଶୁଭୁଛି? କହୁଛି।
ହଁ, ଓଡ଼ିଆ। ମୁଁ ସ୍ୱପ୍ନର ସୌଦାଗର, ମୁଁ ସ୍ୱପ୍ନର ସୌଦାଗର।
ତ ଗାଇସ୍, ଯେହେତୁ ସେ ଫାଷ୍ଟଟା ଗେସ୍ କରିଦେଲେ, ସେଥିପାଇଁ ମୁଁ ଟିକେ ସ୍ୟାଡ୍।
ମୁଁ ଟିକେ ଖୁସି।
ତ ସେକେଣ୍ଡଟା ମୁଁ ଟିକେ କଷ୍ଟ ଭାବିଛି।
I am ready to go.
Start, start. ଏବେ ମୁଁ କହୁଛି ସେକେଣ୍ଡ ମୁଭିର ନାଁ। ରେଡ଼ି?
ଟିକେ ଜୋର କହ, ବହୁତ ଧୀରେ ଧୀରେ କହୁଛୁ।
ଗେସ୍ କର।
ହେ?
ଗେସ୍ କରୁନ, କ'ଣ ଲାଗୁଛି?
ସାବର। ଓଡ଼ିଆ ନା ହିନ୍ଦୀ?
ଓଡ଼ିଆ।
ଓଡ଼ିଆ। ଶପଥ, ଧନରେ ରଖିବୁ ଶପଥ ମୋର, सीने से लगा के।
ଏଇଟା ଓଡ଼ିଆ।
हाँ? ସନ୍ତୋଷ।
कौन है ये लोग? कहां से आते हैं ये?
ତୁ ମୋ ଲଭ୍ ଷ୍ଟୋରି, ଯାଯାବର, ଏ ହବନି। କଣ?
ରୁହ, କହୁଛି। ଶେଷ ଶ୍ରାବଣ।
ଏଇରା ମୁଁ ଏରା ଫିଲ୍ମ ଶୁଣିନି, ଏରା ଫିଲ୍ମ ନାହିଁ।
ନାଇଁ, ଫିଲ୍ମ ଅଛି, ସର୍ଚ୍ଚ କରିବ ଗାଇଜ୍, ଏଟା ଫିଲ୍ମ ଅଛି କି ନାଇଁ କମେଣ୍ଟ ସେକ୍ସନରେ ଜଣେଇବେ।
ଶେଷ ଶ୍ରାବଣ।
ଅଛି ଫିଲ୍ମ। ତ ଗାଇଜ୍, ଏବେ ସ୍କୋର ହେଇଯାଇଛି 1-1। ତମକୁ କେମିତି ଲାଗୁଛି?
ମୁଁ ସାବର ଯାଏଁ ପହଞ୍ଚି ଯାଇଥିଲି ହେଲା, ଖାଲି ଣ ଲଗେଇବାର ଥିଲା, ମୁଁ ଠିକ କରିଦେଇଥାନ୍ତି।
ଲଗେଇ ତ ପାରିଲନି ନା।
ଏମିତିଆ ମୁଭି ମୁଁ ଦେଖିନି କି ଶୁଣିନି।
ଏପାଳି ବହୁତ ଇଜି ମୁଭି ଦେବି, ବହୁତ ହି ଇଜି। ତମକୁ ମୁଁ ଜିତେଇବାକୁ ଚାହୁଁଛି।
ହଁ, ଜଣା ପଡୁଛି। ଏମିତି କିଏ ମୁଭି?
ତମେ ଯେତେବେଳେ ମୁଁ ତ କିଛି ଜାଣିପାରିବି ନଥିଲି।
ସେଥିରେ ବହୁତ ର ଥିଲା ବୋଲି ସେ ଜାଣିପାରିଲାନି ହେଲା।
ହଉ, ଠିକ୍ ଅଛି, ମୁଁ କହୁଛି। ଆଉ ଗୀତଟା ବଜେଇ ଦିଏ। ଷ୍ଟାର୍ଟ। ତ ମୁଁ କହୁଛି, ଆମର ଥାର୍ଡ ମୁଭି ହେଲା ମେରେ ବ୍ରଦର କି ଦୁଲ୍ହନ। ଶୁଭିଗଲା? ଶୁଭିଗଲା? ତମେ ଏତେ ପାଖରେ କାହିଁ ବସିଛ? ଦୂରକୁ ଯା।
ହଁ।
ହଉ, କହୁଛି।
ଏରା ତ କହୁନି।
କହୁଛି, କହୁନ, ଗେସ୍ କର।
I am only yours.
English movie.
ତୁ ମୋ ଡାର୍ଲିଂ। ବେବି ତୋରାଣ।
ବେବି ତୋରାଣ, ଏଇଟା କି ମୁଭି କିରେ?
ଓଡ଼ିଆ।
ହିନ୍ଦୀ।
ଏରା କଣ ତ ପାଟି ମୁଭମେଣ୍ଟ ହିଁ ହଉନି। मैं हूँ खलनायक।
ମୁଁ ଭଲ କି ପୁରା କହୁଛି, ଆଉ କେତେ କହିବି?
एक था tiger. Baby, I love you.
I love you too. ତମେ ତ ପାଖରେ ବସିଛ, ମତେ ଡର ଲାଗୁଛି।
ତମେ ପାଖରେ ବସିଛ। ଆରେ ମତେ କହ, ହେଠି କଣ? ବେବି ତୋର ଦିଲ କେ ଛୁପେଇ ରଖିବି ମୋ ଦିଲ କେ ଛୁପେଇ। मेरे ब्रदर की दुल्हन, मेरे ब्रदर की दुल्हन, मेरे ब्रदर की दुल्हन।
इतने तेजस्वी लोग हैं हमारे पास।
मेरे ब्रदर की दुल्हन, ब्रदर की दुल्हन, ब्रदर की।
ଗାଇଜ୍, ମୋ ମନ ଟିକେ ଦୁଃଖ ଅଛି, କାଳେ ତମେ ଜିତିଯିବ। ତ ମୁଁ ଏବେ ଗୋଟେ ପୁଣି ଭାବିଛି ଆଉ ଗୋଟେ ମୁଭି। ଭଗବାନ କରନ୍ତୁ ସେ ଗେସ୍ ନ କରିପାରନ୍ତୁ। ଗେସ୍ କରିବନି ହେଲା।
ଓକେ।
ହଉ, ନେକ୍ସଟ ଗୀତ ବଜେଇବା। ଡନ୍। ହଉ, ନେକ୍ସଟ ମୁଭି ହେଲା ବତି ଗୁଲ ମିଟର ଚାଲୁ। ଶୁଭିଲା? ମୁଁ କ'ଣ କହିଲି ଶୁଭିଲା? ରେଡ଼ି? ବତି ଗୁଲ ମିଟର ଚାଲୁ, ବତି ଗୁଲ ମିଟର ଚାଲୁ। କହୁନ।
ମୁଁ ଜାଣିବାକୁ ଚେଷ୍ଟା କରୁଛି।
ବତି ଗୁଲ ମିଟର ଚାଲୁ।
ସେତିକି ଥାଉ।
ବତି ଗୁଲ ମିଟର ଚାଲୁ।
ଓଡ଼ିଆ ନା ହିନ୍ଦୀ?
ହିନ୍ଦୀ।
ହିନ୍ଦୀ।
ବତି ଗୁଲ ମିଟର ଚାଲୁ।
ଆଁଖ ମାରେ।
ବତି ଗୁଲ ମିଟର ଚାଲୁ।
ଏଟା କି ଏକ୍ସପ୍ରେସନ?
ବତି ଗୁଲ ମିଟର ଚାଲୁ। କୁହ।
ଆଉ ଥରେ କହ।
ବତି ଗୁଲ ମିଟର ଚାଲୁ।
ଏକ୍ସପ୍ରେସନ ନର୍ମାଲ କହ, ଏକ୍ସପ୍ରେସନ ଉଲ୍ଟା କରୁଛି ନା। ଏ କନଫ୍ୟୁଜିଂ, ଖାଲି ନର୍ମାଲ ଫୋକସ୍।
ବତି ଗୁଲ ମିଟର ଚାଲୁ।
ମୁଁ ତମ ସହିତ କଥା ହଉଛି।
ଏଇଟା ମୁଭି। ବତି ଗୁଲ ମିଟର ଚାଲୁ।
ତୁମ ମିଲେ।
ବତି ଗୁଲ ମିଟର ଚାଲୁ।
ଚେନ୍ନାଇ ଏକ୍ସପ୍ରେସ।
ବତି ଗୁଲ ମିଟର ଚାଲୁ। ଏକ୍ସପ୍ରେସନ ଦେବି?
ହଁ।
ଏକ୍ସପ୍ରେସନ ଦେବି?
Expression queen.
ମୁଁ ଏକ୍ସପ୍ରେସନ ଦେବି କି?
नहीं।
ବତି ଗୁଲ ମିଟର ଚାଲୁ। ବତି ଗୁଲ ମିଟର ଚାଲୁ।
मैं तुमसे प्यार करता हूँ।
ବତି ଗୁଲ ମିଟର ଚାଲୁ। ବତି ଗୁଲ ମିଟର ଚାଲୁ।
तुम उधर जाओ।
ବତି ଗୁଲ ମିଟର ଚାଲୁ।
बोल दो ना जरा।
ବତି ଗୁଲ ମିଟର ଚାଲୁ।
ଏଇଟା ମୁଁ ଜାଣିପାରୁନି କଣ।
ବତି ଗୁଲ ମିଟର ଚାଲୁ।
ଏଇଟାରେ ବତିଗୁଲ ମିଟର, ଏଇଟା କଣ? ଏଇଟା କଣ ମୁଁ ଜାଣିବାକୁ ଚାହୁଁଛି। ଆରେ ମଝିରେ ବତିଗୁଲ ମିଟର ଆଁଖ ମାରେ।
ଡିଷ୍ଟ୍ରାକ୍ଟ କରୁଥିଲି।
ଏରା ମୁଁ ଏମିତି ଚିଟିଂ ଏରା ଖେଳି ହବନି।
କମେ ତମେ ତ ଗେସ୍ କରିପାରିଲନି। ଓଲୋ।
ବତିଗୁଲ ମିଟର ଚାଲୁ।
ମାନେ ଚାଲୁ ହେଲା ଆଉ।
ବତିଗୁଲ ମିଟର ଚାଲୁ।
ତ ଗାଇସ୍,
ଗାଇସ୍, ମିଟର ଚାଲୁ।
ତ ପୁରା ଗେମ୍ ଚାଲୁ। ଏଇଟା ଲାଷ୍ଟ।
ନାଇଁ, ଏଇଟା ଗୋଟେ ବହୁତ ଇଜି ଦେଇଛି। ତମେ ଯେମିତି ମୋତେ ଲାଷ୍ଟଟା ଇଜି ଦେଇଥିଲ, ମୁଁ ସେମିତି ତମକୁ ଲାଷ୍ଟଟା ଇଜି ଦେଇଛି।
ଦେଖାଯାଉ, ଦେଖାଯାଉ।
ତ ରେଡ଼ି?
ରେଡ଼ି।
ହଉ। ହଁ, ତ ଗାଇଜ୍, ମୋର ଲାଷ୍ଟ ଆଉ ଫାଇନାଲ୍ ମୁଭି ହେଲା, ସେଟା ହେଲା ଗୋଟେ ୱାର୍ଡ଼ ବାଲା ମୁଭି, ବହୁତ ଇଜି। ସେ କେମିତି ଦେଖୁଛନ୍ତି ଦେଖ। ହଉ, ମୁଁ କହୁଛି, ଲାଷ୍ଟ ମୁଭିଟା ଆମର ହେଲା କେଦାରନାଥ। ଓକେ, ଡନ୍, ଷ୍ଟାର୍ଟ। ତମେ ଏତେ ପାଖରେ ବସିଲେ କେମିତି ହେବ? ଦୂରକୁ ଯା। ହଉ, ରେଡ଼ି? କେଦାରନାଥ, କେଦାରନାଥ।
ଜିଗର।
କେଦାରନାଥ, କେଦାରନାଥ।
ଡିନର।
କେଦାରନାଥ।
ହିନ୍ଦୀ, ହିନ୍ଦୀ।
କେଦାରନାଥ।
ଟିକେ ଭଲସେ କହ, ଜଣା ପଡୁନି।
କେଦାରନାଥ କୁହ।
କହୁନୁ।
କେଦାରନାଥ।
ଦେଖି।
କେଦାରନାଥ।
ଆରେ ଟିକେ ଲିପ୍ ମୁଭମେଣ୍ଟ କର।
କେଦାରନାଥ।
ଆରେ
ଲିପ୍ ମୁଭମେଣ୍ଟ ହିଁ ହବନି, ଲିପ୍ ମୁଭମେଣ୍ଟ ଏଥିରେ ହବନି ଏ ମୁଭିଟାରେ। କେଦାରନାଥ।
ଆରେ ଲିପ୍ ସିଙ୍କ୍ ତ କର।
କେଦାରନାଥ, କେଦାରନାଥ।
କିଛି ମାନେ ଖେରିୟତ, ଛିଚୋରେ।
କେଦାରନାଥ, କେଦାରନାଥ।
ମନ୍ଦିର।
କେଦାରନାଥ।
ମନ୍ଦିର।
କେଦାରନାଥ।
ପୂଜା।
କେଦାରନାଥ।
प्रार्थना, साधना, आराधना, भक्ति, भक्ति ही शक्ति है।
चुप, बिल्कुल चुप।
ତମ ଗର୍ଲଫ୍ରେଣ୍ଡର ନାଁ କହୁଛ?
हैं?
କେଦାରନାଥ, କେଦାରନାଥ। ଶୁଭିଲା, ଶୁଭିଲା?
ନାଇଁ, ମତେ ଶୁଭୁନି। ତୁ ସିନା ଲିପସିଂ କଲେ କିଛି ଜଣା ପଡିବ।
ଏଥିରେ ଲିପସିଂ ହବନି।
ସେ ଦେଖନ୍ତୁ ଗାଇସ୍, ମୁଁ କହିଦଉଛି ହେଲା ନା ତ। କେମିତି ଜାଣିବ?
ଆରେ ସେ ମୁଭିଟା ହିଁ ସେମିତି। କେଦାରନାଥ, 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 କେଦାରନାଥ।
आशीर्वाद, जिगर का टुकड़ा, पनीर का पकौड़ा।
कुछ भी, कुछ भी।
କେଦାରନାଥ, କେଦାରନାଥ।
ମୁଭି କହ।
କେଦାରନାଥ, କେଦାରନାଥ।
କହୁଛୁ ନା ଖାଲି ନାଚୁଛୁ?
କେଦାରନାଥ।
सारी रात।
କେଦାରନାଥ, କେଦାରନାଥ।
शरारते।
କେଦାରନାଥ।
मनमर्जियां।
କେଦାରନାଥ।
छेड़खानियां।
କେଦାରନାଥ।
ଏଟା ତ ଲିପ୍ ସିଙ୍କ୍ କରୁନୁ।
କେଦାରନାଥ, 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 କେଦାରନାଥ।
जय हनुमान ज्ञान गुण सागर, जय कपीस तिहु लोक उजागर, रामदूत अतुलित बल धामा।
ନୋ, କେଦାରନାଥ।
शैतान, भगवान।
अरे, कहना क्या चाहते हो?
ଗୀତ ବି ସରିଗଲା, ତମେ ହାରିଲ, ଗୀତ ସରିଗଲା, କାଢ।
କଣ କହୁଥିଲୁ?
ରୁହ, ମୁଁ ଗୀତଟା ଆଉ କାଳେ ବାଜିବ, ବନ୍ଦ କରିଦିଏ।
रुको जरा, सबर करो।
କେଦାରନାଥ, କେଦାରନାଥରେ କୋଉଠି ଲିପସିଂ ହବ? କେଦାରନାଥ କହିଲ, କେଦାରନାଥ।
ଶୁଣନ୍ତୁ, ମୁଁ କହୁଛି କେଦାରନାଥ, କମ ସେ କମ ଏତିକି ତ କରିହବ। କେଦାରନାଥ, କେଦାରନାଥ।
ଏମିତି କୋଉଠି କରୁଛି?
ନିଜେ ଦେଖିବ ଭିଡିଓରେ ଗାଇସ୍, ଆପଣମାନେ ଦେଖିବେ ଏଇଟା ଚିଟିଂ କି ନାହିଁ, ହେଲା?
ହଉ, ଠିକ ଅଛି।
ଏମିତି କିଏ ଜଣେ ଗେସ୍ କରିପାରିବ?
କେଦାରନାଥ, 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 କେଦାରନାଥ।
କେଦାରନାଥ, କିଛି ତ ମୁଭମେଣ୍ଟ ଦରକାର।
ତ ହାରିକି କେମିତି ଲାଗୁଛି?
ଗାଇସ୍, ଆପଣମାନେ ହିଁ ମତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଯେ ମୁଁ ଜିତିଛି ନା ହାରିଛି।
ଓବିୟସଲି ହାରିଛ।
କାରଣ ଟିକେ ଷ୍ଟାଇଲଟା ଆପଣ ଦେଖନ୍ତୁ, ହେଲା? ବତି ଗୁଲ ମିଟର ଚାଲୁ, ବତି ଗୁଲ ମିଟର ଚାଲୁ, ତାପରେ କେଦାରନାଥ, କେଦାରନାଥ, କେଦାରନାଥ। କେମିତି ଜଣେ ଗେସ୍ କରିବ, ହେଲା?
କେଦାରନାଥ, ଆପଣମାନେ କେଦାରନାଥ କୁହନ୍ତୁ ତ, କେଦାରନାଥ କଣ ଶୁଭୁଛି?
ମୁଁ ତ କହୁଛି କମ ସେ କମ କେଦାରନାଥ। କିଛି ତ ଶୁଭିବ।
ଏମିତି ଯଦି ଏମିତି ଯଦି କହିଲେ ଖେଳିବ କଣ ପାଇଁ? କେଦାରନାଥ।
ଆଉ ଏମିତି ତ ପାଟି ବନ୍ଦ କରିକି କହିବ।
ଆମ କେଦାରନାଥ।
କେଦାରନାଥ, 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 ଟୋଟାଲି ମୁଭମେଣ୍ଟ ହଉନି, କେମିତି ଜଣେ ଜାଣିବ?
ସେଇଟା ତ ଖେଳ।
ଏବେ ଜଣେ ମନ ବହିଦବ ଏକାଥରେ। ହଉ ହେଲା।
ତମେ ତ ହାରିଲ ଆଉ।
ହଉ ହେଲା, ମୁଁ ଏଇଠି ଫିଲହାଲ ଆକ୍ସେପ୍ଟ କରୁଛି ଯେ ମୁଁ ହାରିଛି। ବାକି ଗାଇଜ୍, ଆପଣମାନେ ମୋ ସପୋର୍ଟରେ କମେଣ୍ଟ ସେକ୍ସନରେ ଲେଖନ୍ତୁ ମୁଁ ଜିତିଛି କି ନାହିଁ, ଆଉ ଗ୍ଲାମ୍ ଚିଟିଂ କରିଛନ୍ତି କି ନାହିଁ।
No, never.
ଖାସ କରିକି ଲାଷ୍ଟ ଦିଟା ମୁଭି ପୁରା ଚିଟିଂ ଏଇଟା ଆଉ।
କେଦାରନାଥ ବତିଗୁଲ ମିଟର ଚାଲୁ। ଆମର ଏସ୍କେ ହାରିଗଲେ, ସେଥିପାଇଁ ମତେ ବହୁତ ଦୁଃଖ ଲାଗୁଛି ବାବୁ।
ମୁଁ ଜିତିଛି ଗାଇଜ୍, କମେଣ୍ଟ ସେକ୍ସନ।
ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଏଇ ଚ୍ୟାଲେଞ୍ଜଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଏଭଳି ଆଉ ଚ୍ୟାଲେଞ୍ଜ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଲାଇକ୍ ଆଉ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.